ଗରେଇ ପଞ୍ଚାୟତର ଲଥାଙ୍ଗ ସ୍ଥିତ ନବରତ୍ନ ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପାରାଦୀପ ବିଧାୟକ ଡକ୍ଟର ସମ୍ବିତ ରାଉତରାୟ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନା ରାଣୀ ସାହୁ, ଜ୍ଞାନଜିତ ସ୍ୱାଇଁ, ସିନେ ତାରକା ପ୍ରୀତିରାଜ ଶତପଥୀ, ସମାଜସେବୀ ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ସ୍ନେହମୟୀ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରତି ମଞ୍ଜୁଳା ଦେଇ, ଶିକ୍ଷକ ବିନୋଦ ମୁଦୁଲି, ପରାଗ ମିଶ୍ର, ସରପଞ୍ଚ ଦୀପ୍ତିମୟୀ ଲେଙ୍କା ଓ ସମିତି ସଭ୍ୟ ଦୀପ୍ତିମୟୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ସ୍ୱନାମଧନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ବର୍ଷ ପୂର୍ବରୁ ଆମର ଏଗୁଡ଼ା ସବୁ ଆରମ୍ଭ ହେଲାଣି ଚିକିତ୍ସା ଶାସ୍ତ୍ର। ଆଜି ଆପଣ ଜାଣିଛନ୍ତି, ନାଳନ୍ଦାକୁ ଧ୍ୱଂସ କରିଦେଲେ ମୋଗଲ ବା ମୋଗଲ କି ମହାନ ପରମ୍ପରା। ଆପଣ ଯିବେ ଆମେରିକା ଯିବେ, ଯେତେବେଳେ ଆମ ନ୍ୟୁୟର୍କ, ଇଣ୍ଡୋନେସିଆ, ତ ଚିନ୍ତା କରନ୍ତୁ।
ସେଇ ବ୍ୟକ୍ତିତ୍ୱଙ୍କୁ କହିବି କହିବେ।
ମୁଁ ହେଉଛି ପରାଗ କୁମାର ମିଶ୍ର, ଏ ନବରତ୍ନ ପବ୍ଲିକ ସ୍କୁଲ ଚେୟାରମ୍ୟାନ୍।
ବିଳମ୍ବ ହେଲା, ସଂକ୍ଷିପ୍ତରେ କହିବେ।
କ'ଣ କହିବେ, ଆଜି ଯୋଉ ପ୍ରୋଗ୍ରାମ ଆପଣଙ୍କର ହେଲା, ଯୋଉ ବାର୍ଷିକ ଉତ୍ସବ ହେଉଛି?
ବାର୍ଷିକ ଉତ୍ସବ ଆମର ତ ପ୍ରତିବର୍ଷ ଆମର ଏହା ହେଉଛି ଆମର ସ୍କୁଲର ଗୋଟେ ପରମ୍ପରା। ତେଣୁ ଏହି ଉତ୍ସବରେ ପିଲାମାନଙ୍କର ଗୋଟେ କହିବାକୁ ଗଲେ ଖୁସିର ଦିନ, ସେ ବର୍ଷକୁ ଥରେ ଆସେ।
କଥା କହିବା ଶିଖିଛି, ସେଇଠି କଣ କଥା କହିବି।
ଆଜି ବହୁତ ଭଲ ହେଲା ଫଙ୍କସନ୍ଟି, ଯେଉଁଟାକି ମୁଖ୍ୟ ଅତିଥି ଭାବେ ବିଧାୟକ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ଉପାଧ୍ୟକ୍ଷ ଏବଂ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ବହୁତ ଗୁଡ଼ିଏ ଅତିଥି ଆମ ଯୋଗ ଦେଇଥିଲେ।
ଏତିକି କହିପାରିବି, ପ୍ରଣାମ। ଏଇ ମାଟି, ପାଣି, ପବନ, ଏଠିକାର ବାସ୍ନା କୋଉଠି ନା କୋଉଠି ଗୋଟେ ଝଡ଼ ଭଳିଆ ଏବେ ବି ମନ ଭିତରେ ଅଛି।
ତତ୍ସହିତ ଆମେ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ କରିଥିଲୁ।
ପରିଚୟଟେ ଏବେ ବି ଖୋଜୁଛି।
ଆମ ଏ ଅଞ୍ଚଳର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷାବିତ୍, ସେମାନଙ୍କୁ ଆମେ ଆଜି ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରେଇଛୁ।
କୋଉଠି କେତେ ମୋର ନାଁ କମେଇଛି, କୋଉଠି ପଇସା କମେଇଛି, କୋଉଠି କଣ କମେଇଛି ମୁଁ ଜାଣିନାହିଁ। କିନ୍ତୁ ଏତେ ବୁଲିଲା ପରେ ଦେଶ ବିଦେଶ ମୁଁ ଏତିକି ବୁଝିଲି ଯେ ସଫଳତାର ମାନେ କିଛି ନାହିଁ, ତାର ମାପକାଠି କିଛି ନାହିଁ।
ଆଉ ପିଲା
ଶିକ୍ଷାର ଉନ୍ନତିକରଣ ପାଇଁ କ'ଣ ରଖିଛନ୍ତି?
ସଫଳତାର ମାପକାଠି
ଶିକ୍ଷାର ଉନ୍ନତି ହେଲେ ପ୍ରଥମ କଥା ହେଉଛି ମୂଳଦୁଆ।
ବୋଧହୁଏ ସମେତରେ ଯାହା ବୁଝିଛି ସେଟା ହେଉଛି ନିଜେ ଭଲ ମଣିଷ ହବାରେ ନୁହଁ, ପାଞ୍ଚଟି ଭଲ ମଣିଷ ତିଆରି କରିବାରେ ଥାଏ, ଯୋଉଟା ଆପଣମାନେ କରି
ପିଲାମାନଙ୍କର ମୂଳଦୁଆକୁ ଆମେ କେମିତି ମଜବୁତ କରୁଛୁ, ମଜବୁତ କରିବା, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ମୁଁ ମୋର ନିତ୍ୟକର୍ମ ସାରି ମୋ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରେ।
ନମସ୍କାର, ମୁଁ ଆପଣଙ୍କର ପ୍ରୀତିରାଜ ଶତପଥୀ।
ତାପରେ ଠାକୁର ଘରକୁ ଯାଏ, ଗୀତା ଟିକେ ପଢେ, ଭାଗବତ ଆଉ ମୋ
କେବେ ଲାଗୁଛି ଆପଣ ଆଜି ଆପଣ ଗାଁକୁ ଆସିଛନ୍ତି, ଗାଁରେ ଯୋଉ ପବ୍ଲିକ
ମୋ ଗାଁ, ମୋ ମାଟି, ମୋ ପିଲାମାନେ, ମୋ ଲୋକମାନେ, ଗୋଟେ ସାହସ, ବିଶ୍ୱାସ ଏବଂ ଏଇ ମାଟି ପାଣି ପବନରୁ ଯେଉଁ ଉର୍ବରତାକୁ ନେଇକରି ଆଜି ମୋର ପରିଚୟ, ସେଇଠିକି ଆସିଲେ ଖୁସି ତ ଲାଗିବ ନିଶ୍ଚିତ, ବହୁତ ଖୁସି।
ଶାଶୁ ଶ୍ୱଶୁରଙ୍କର କେତେ ଗୁରୁତ୍ୱ ଆମ ପରିବାର ପ୍ରତି ରହିଛି, ସେ ବିଷୟରେ ମଧ୍ୟ ମୁଁ ମୋ ପିଲାଙ୍କୁ ଶୁଣାଏ। ତାପରେ ମୋର ନିତ୍ୟକର୍ମ କରେ। ଆଉ ଗୋଟେ ଦିଟା ଥରେ ମୁଁ ତା ବାବାଙ୍କୁ ଫୋନ କରେ ଯେ ତମେ ଖାଇଲଣି? ଏତିକି ହିଁ ମୋର ଫୋନ ସହିତ ଆଟାଚମେଣ୍ଟ। ଆଉ ଯାହା ସନ୍ଧ୍ୟାବେଳେ ପୁଣି ଭାଗବତ ଗୀତା ପଢେ, ମୋ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରେ। ଯାହା ମୋ ପିଲା ମୋଠୁ ଦେଖିଛି, ଆପଣମାନେ ହଜାରେ କଥା କୁହନ୍ତୁ, କିନ୍ତୁ ପିଲା ତାକୁ ଗ୍ରହଣ କରିବନି।
ଆଉ ଆଜି ଆମର ଏଇ ଗରେଇ ଶାସନରେ ଗୋଟେ ଏଇଭଳି ସ୍କୁଲର ଆନୁଆଲ ଫଙ୍କସନ୍, ଯେଉଁଟାକି ନବରତ୍ନ ପବ୍ଲିକ ସ୍କୁଲ।
ଆପଣ ଖାଲି ଯୋଉଟା କାର୍ଯ୍ୟରେ କରନ୍ତୁ, ଦେଖିବେ ପିଲା ସେଇଟାକୁ ହିଁ ଗ୍ରହଣ କରେ। ତେଣୁ ଆଜି ଯୋଉ ମୋ ପିଲା ଯାହା ଶିଖିଛି, ମୋ ଚାଲିଚଳନ, ମୋ ଚିନ୍ତାଧାରାକୁ ନେଇକି ମୋ ପିଲା ହିଁ ଗଢିଛି।
ମୁଁ ଆକ୍ଚୁଆଲି ଏହା କହିବାକୁ ଚାହିଁବି, ଟିକେ ଆଗରୁ ଆମର ବିଧାୟକ ଆସିଥିଲେ, ସମ୍ବିତ ଭାଇ, ବାପି ଭାଇ ବୋଲି ଡାକେ, ବହୁତ ଭଲ କଥାଟେ ସେ କହିକିରି ଗଲେ ଯେ ଆଇଫିଲ୍ ଟାୱାର 85 ବର୍ଷର, ଯାହାକି ପ୍ରତିବର୍ଷରେ ଜଳ କଳଙ୍କି ଲାଗୁଛି, ପ୍ରତିବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ମୁଁ ଯଦି ମୋବାଇଲରେ ବ୍ୟସ୍ତ ରହିବି, ମୋ ପିଲା ମଧ୍ୟ ମୋବାଇଲରେ ବ୍ୟସ୍ତ ରହିବ। ମୁଁ ଯଦି ତା ଜେଜେବାପା ଜେଜେମାକୁ ଅସମ୍ମାନ କରିବି, ମୋ ପିଲା ମଧ୍ୟ ସେଇଟା ଶିଖିବ। ତେଣୁ ମୋ ପିଲା ମୋଠୁ ହିଁ ସେ କଥା ଶିଖିଛି। କହିବା କଥା, ଆମ ପରିବାରରେ ଆପଣମାନେ ସବୁଦିନ ପେପରରେ ଦେଖୁଥିବେ, ଆଜି ଯଦି
ହ୍ୱେରାଜ୍ କି ଆମର ଭାରତରେ ଯେଉଁ ଲୌହ ସ୍ତମ୍ଭ ରହିଛି, ସିଏ ରହିଲାଣି 1800 ବର୍ଷ ହେଲାଣି, ସେ ଯେମିତିକୁ ସେମିତି ଅଛି। ସେ ଯେଉଁ କଥାଟି କହିଲେ ଗୋଟେ ଭାରି ସୁନ୍ଦର କଥାଟି, ଏବଂ ସେଇ କଥାଟାକୁ ମୁଁ ଦୋହରାଇବା ପାଇଁ ଚାହିଁବି ଏଠି ଆପଣମାନଙ୍କ ପାଖରେ ଯେ ଆମର ଭାରତର ଯେଉଁ ପରମ୍ପରାଟା ରହିଛି, ଭାରତର ଯେଉଁ ଶିକ୍ଷା ରହିଛି, ଶିକ୍ଷା ପଦ୍ଧତି ରହିଛି, ସେଇଟାକୁ ସମସ୍ତେ ବୁଝିବା ନିହାତି ଜରୁରୀ। କାହିଁକିନା ଜ୍ଞାନଟା ତିନିଟି ପ୍ରକାରର ଜ୍ଞାନ। ଗୋଟେ ହେଉଛି ପୁସ୍ତକ ଜ୍ଞାନ, ଗୋଟେ ହେଉଛି ମଧ୍ୟମ ଜ୍ଞାନ, ଗୋଟେ ହେଉଛି ଆତ୍ମଜ୍ଞାନ। ପୁସ୍ତକ ଜ୍ଞାନ ଯେଉଁଟା ଆମକୁ ବହିରେ ପଢ଼ା ହେଉଛି, ABCD, କ ଖ ଗ ଘ ଯାହା ବି ଆମେ ଶିଖୁଛେ। ମଧ୍ୟମ ଜ୍ଞାନ ଆମ ବାପା ମା, ଦାଦା କାକା, ଭାଇ ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି, ଗାଈ ବାଛୁରୀ, ଗଛ, ସବୁ ପରିବେଶରୁ ଯାହା ଶିଖୁଛେ ମଧ୍ୟମ ଜ୍ଞାନ। କିନ୍ତୁ ୟାର ଉପରକୁ ଯାଇକି ଯେଉଁଟା, ସେଟା ହେଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ ଆମକୁ ଯଦି ଉଦାହରଣ ଦେବି, ଆତ୍ମଜ୍ଞାନ ରାସ୍ତାରେ କିଏ ଥିଲେ, ସେମାନେ ସ୍ୱାମୀ ବିବେକାନନ୍ଦ ଥିଲେ କହିପାରନ୍ତି, ବା ପଠାଣି ସାମନ୍ତ ଥିଲେ, ଯିଏକି ନଳୀରେ ବି ମାପି ପାରୁଥିଲେ ସୂର୍ଯ୍ୟଚନ୍ଦ୍ରଙ୍କର ଦୂରତା। ତ ସେ ଆତ୍ମଜ୍ଞାନ ପାଇବାଟା ବଡ଼ ଆବଶ୍ୟକ ଆଜିକା ସ୍ତରରେ। ସେଥିପାଇଁ କି ସ୍କୁଲ ପ୍ୟାରେଣ୍ଟସ୍ ମାନେ ସମସ୍ତେ ପିଲାମାନଙ୍କୁ ସେଇ ଦିଗରେ ରାସ୍ତା ଦେଖାଇବାଟା ନିହାତି ଆବଶ୍ୟକ।
ଆମ ଘରେ ଆସିକି, ନାଇଁ ମ୍ୟାଡ଼ାମ, ଆପଣ ଯାହା କହିବେ ଆମେ ସେଇ ବାପା ମାଆଙ୍କ ପାଇଁ ସେଇଆ କରିବୁ।
ବାକି
ମୁଁ ଏତିକି କଥା ହିଁ ଶେଷରେ କହିବି, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଅବଭିୟସଲି ବହୁତ ଖୁସି ମୁଁ ଆଉ ସ୍କୁଲର ଉନ୍ନତି କାମନା କରୁଛି।
ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ଆପଣଙ୍କ ହାତରେ।
ଏଇ ମାଟିରୁ ମୁଁ ଯାଇକି ଆଜି ଦେଶ ବିଦେଶ ବୁଲିକି ବହୁତ କିଛି ଶିଖିଲି।
ଆପଣ ତାକୁ ସେଇଭଳି ଗଢ଼ନ୍ତୁ ଯେମିତି।
ସଫଳତା କହିଲେ କିଛି ନାହିଁ। ସଫଳତା କହିଲେ ଏହା ବୁଝିଲି, ଯଦି ଆପଣ ପାଞ୍ଚଟି ଭଲ ମଣିଷ ତିଆରି କରିପାରିଲେ ସେଟା ହେଉଛି ସଫଳତା, ଯେଉଁଟାକି ପରାଗ ମିଶ୍ର ଆଜି ନବରତ୍ନ ସ୍କୁଲ ମାଧ୍ୟମରେ ଏଠି 50 କ'ଣ 500 କ'ଣ ଆହୁରି ଅଧିକା ସଫଳ ମଣିଷ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି। ତ ମୋର ଅନ୍ତରରୁ ସେମାନଙ୍କୁ ଶୁଭକାମନା। ପ୍ୟାରେଣ୍ଟସ୍ମାନଙ୍କୁ ଯେଉଁମାନେ ତାଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ତାଙ୍କର ବିଶ୍ୱାସ ସେମିତି ରଖନ୍ତୁ। ପିଲାମାନଙ୍କୁ ବି ଶୁଭକାମନା, ସମସ୍ତଙ୍କର ମଙ୍ଗଳ। ଜୟ ଜଗନ୍ନାଥ।
ପ୍ରଣତି ମଞ୍ଜୁଳା ଦେଇ।
ପଦେ କଥା କହିନାହାନ୍ତି।
ମୁଁ ହେଉଛି ICT।
ସେ ଉଚ୍ଚାରଣରେ ବିଶ୍ୱାସ କରନ୍ତି ନାହିଁ,
ଆଉ ମୁଁ
କ'ଣ କହିବେ ଆପଣଙ୍କର ଆଜି ଯୋଉ ନବରତ୍ନ ପବ୍ଲିକ ସ୍କୁଲର ଥାର୍ଡ ଆନୁଆଲ ଡେ ସେଲିବ୍ରେସନ, କେମିତି ଲାଗୁଛି?
ଆଚରଣରେ ବିଶ୍ୱାସ କରନ୍ତି, ସେ କଥାରେ ବିଶ୍ୱାସ କରନ୍ତିନି, କାର୍ଯ୍ୟରେ ବିଶ୍ୱାସ କରନ୍ତି।
କ'ଣ
କଥା ଆଉ କାର୍ଯ୍ୟ ଯାହାର ମେଳ ଖାଏ, ସେ ହେଉଛି ସଫଳ ମଣିଷ।
ବହୁତ ଭଲ ଲାଗିଲା। ଭୋକ ଆମେ ସକାଳ 7ଟାରୁ ଆଇଲୁଣୁ, ଆମକୁ ଏପର୍ଯ୍ୟନ୍ତ ଭୋକ ନାହିଁ।
ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏ ଅନୁଷ୍ଠାନର
ଆପଣଙ୍କର କେତେ ଶିକ୍ଷୟିତ୍ରୀ ଅଛନ୍ତି ଏଠି?
ଆମର ଏଠି 15 ଜଣ ଅଛନ୍ତି।
ସ୍ରଷ୍ଟା, ଚେୟାରପର୍ସନ।
ଆଉ
ମୁଁ ଆସିଲା ବେଳକୁ ପିଲା ଅଳ୍ପ ଥିଲେ।
ତାଙ୍କର ସଭାପତି ଅଭିଭାଷଣ ଦେବେ।
ମୁଁ ଯେତେବେଳେ ପଙ୍କପାଣିରୁ ଆସିକି ବିଦ୍ୟାଭାରତୀରୁ ଏଠି ଜଏନ୍ କଲି, ତାପରେ ଆମେ କ୍ୟାମ୍ପେନିଂ କରିକି ପ୍ରାୟ ସବୁ ଲୋକଙ୍କୁ କହିବାର ଶୈଳୀ ଅଛି।
ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଧନ୍ୟବାଦ ଅର୍ପଣ କରିବେ ଏହି ଅନୁଷ୍ଠାନର ଶିକ୍ଷୟିତ୍ରୀ ଟୁକୁନି ଗୁରୁମା।
ମୋତେ ଦେଖିଲା ପରେ ଆଉ ଟିଚରମାନଙ୍କର ଅବଦାନରୁ ଏଠି ବହୁତ ପିଲା ଆସିଲେ।
ତାପରେ ସଭା ସାଙ୍ଗ କରାଯିବ।
ଠାରୁ ଅଷ୍ଟମ ଯାଏଁ ଆମ ସ୍କୁଲରେ କ୍ଲାସ୍ ଅଛି। ଏଠି ଭଲ ପାଠ ପଢ଼ା ହେଉଛି।
ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ।
ବର୍ଷ ପୂର୍ବରୁ ଆମର ଏଗୁଡ଼ା ସବୁ ଆରମ୍ଭ ହେଲାଣି ଚିକିତ୍ସା ଶାସ୍ତ୍ର। ଆଜି ଆପଣ ଜାଣିଛନ୍ତି, ନାଳନ୍ଦାକୁ ଧ୍ୱଂସ କରିଦେଲେ ମୋଗଲ ବା ମୋଗଲ କି ମହାନ ପରାପର ଆପଣ।
କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ସହ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।